ଏଠି ଗର୍ଭବତୀ ଛେଳି ଭଳିଆ କୁନ୍ଥଉଛ କାହିଁକି? ବୋଉଲୋ।
ଆଜ୍ଞା, ଇଏ ହେଉଛନ୍ତି ମୋର ଗୋଟିଏ ବେଲି ସ୍ତ୍ରୀ ଛୋଟି ବଡ଼ ପଇଡ଼। ଆଉ ଇଏ ଭଦ୍ର ବ୍ୟକ୍ତିଙ୍କୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ଜେଜେ, ଯାହାଙ୍କର ନାଁ ହେଉଛି ଉମାକାନ୍ତ ବଡ଼ ପଇଡ଼, ଯାହାଙ୍କର ଛପର ଟୋଟାଲ ନାହିଁ। ଆଉ ତାଙ୍କ ସାଇଡ଼ରେ ଯିଏ ବସନ୍ତି, ଯାହାଙ୍କର ଛପର ଆଭେଲେବୁଲ୍ ଅଛି ଏବଂ ତା ସହିତ ଗୋଟେ କେନ୍ଦାଳିଆ ନିଶ ମଧ୍ୟ ଅଛି, ସିଏ ହେଉଛନ୍ତି ଆଜ୍ଞା ମୋ ବାପା, ଯାହାଙ୍କର ନାଁ ଉମାକାନ୍ତ ବଡ଼ ପଇଡ଼। ଆଜ୍ଞା, ଏ ଜନ୍ତୁ ହେଉଛି ମୁଁ ନିଜେ, ମାନେ ଧୂମାକାନ୍ତ ବଡ଼ ପଇଡ଼। ଆଜ୍ଞା, ପ୍ରଥମ ଥର ପାଇଁ ମୁଁ ବାପା ହେବାକୁ ଯାଉଛି। ଇସ୍ ମା, ଲାଜ ଲାଗୁଛି। ଆଉ ଇଏ ଜଣକ ହେଉଛନ୍ତି ମୋ ବୋଉ ନେଥେଲି ବଡ଼ ପଇଡ଼। ଆଜ୍ଞା, ଆମ ଗାଁର କେଉଁ ଶଳାଟି ଗୋଟେ କହିଦେଇଛି ମୋର ପ୍ରଥମ ସନ୍ତାନ ଝିଅ ହେବ। ତାପରେ ଆମ ପରିବାର ଲୋକଙ୍କର କେଉଁ ଭଳିଆ ପଡ଼ୁଛି, ଆପଣ ଆସି ଦେଖନ୍ତୁ। ହେ ସାରଥୀ, ମୁଁ ଜାଣିଛି ଏ ଦୁନିଆ ଯିଏ ଯେତେ ଯାହା କହିଲେ ବି ତମେ ଅଛ। ଆଉ ତମେ ଯଦି ଅଛ, ମୋ ସତ୍ୟ ଯଦି ମୋ ପୂଜା, ସତ୍ୟ ଯଦି ମୋ ଭକ୍ତି, ତାହେଲେ ମୋ ହାତରୁ ଏଇ ବିମଲ ଗ୍ରହଣ କରିବ। ଦାନେ ଦାନେ ମେ କେସର କା ନାମ। ହେ ପ୍ରଭୁ ସାରଥୀ, ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର, ଗ୍ରହଣ। ଆପଣ ଅଛନ୍ତି, ମୁଁ ଜାଣିଗଲି। ଆରେ କିଏ କହିଲା ବାରିମୂଳରେ ନାହାନ୍ତି, ପୁଣି ବାରିମୂଳ ଚପିବ। ଆରେ ଜୟ ପ୍ରଭୁ ସାରଥୀ, ଜୟ ପ୍ରଭୁ ସାରଥୀ, ଆରେ ଜୟ ପ୍ରଭୁ ସାରଥୀ।
ଓମ୍ କିସ୍ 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 ଆନା। ପୁଅ ହବ, ପୁଅ ହବ। ଆଲୋ ତତେ ନେଇଯିବି ଲୋ ରଙ୍ଗେଇ ଲୁଣ୍ଡା, ତୁ ପରା ମୋର କ୍ୟୁଟ ମୁଣ୍ଡା। ଓମ୍ କିସ୍ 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 କିସ୍। ପୁଅ ହବ, ତୋ ପୁଅ ହବ। ମୋ ହାତରେ ଦୁଇଟି ଲଡୁ ଅଛି।
ମୁଁ ଖାଇବି।
ଆଉ ଏ ଦୁଇଟି ଯାକ ଲଡୁ ମୁଁ ମୋ ପିଚା ତଳେ ଚାପିବି। ଯଦି ବାଁ ପଟା ଭାଙ୍ଗୁଛି ତାହେଲେ ଝିଅ ହବା ସୁନିଶ୍ଚିତ, ଆଉ ଯଦି ଡାହାଣ ପଟା ଭାଙ୍ଗୁଛି ତାହେଲେ ପୁଅ ହବା ସୁନିଶ୍ଚିତ। କିନ୍ତୁ ମୋ ଶିକ୍ଷକ କହୁଛି ତମର ପୁଅ ହବ।
ତାମାନେ କଣ ଝିଅ ହବ?
କାହିଁ ସେମିତି ନଈ ନଈ ଦେଖୁନୁ ଲୁଙ୍ଗି ଦେଖୁଛ? ବାତ୍ୟା ଟାଇମ୍ ପବନ ପଶିଯିବ। ଆରେ ଯଦି ଆମେ ଜାଣିଲେ ତାଙ୍କ ପେଟ ଭିତରେ ଗୋଟେ ଝିଅଟେ ଅଛି, ତାକୁ ଆମେ ଗୁଣି ମନ୍ତ୍ରରେ ଶିଖ ଶିଖ କରିକି ପୁଅ କରିଦେବାନି? ଆଉ ମୁଁ କେତେ ଆଗରୁ ଏମିତି କରିଛି ନା। ଆଉ ତମକୁ ଶୁକ୍ରବାର ଦିନ ଶୁକ୍ର ସାହୁକୁ ଟିକେ ଶୁକ୍ରାଣୁ ଦାନ କରିବାକୁ ପଡିବ।
ମୁଁ ଦେଲେ ଚଳିବ?
ହୁଁ, ଶିଖ ଶିଖ ଭୁଲ ହବ। ଆଉ ବୋହୁମା, ତମେ ଆମିଷ ଠାରୁ 5 କିଲୋମିଟର ଦୂରରେ ରହିବ, ତାହେଲେ ଯାଇକି ପୁଅ ହବ। ତମକୁ ନଡିଆ ଗଛରେ ଫଡିଆ ଘଷିବାକୁ ପଡିବ 15 ଥର।
1, 2, 3, 4, 5, 6,
7, 8, 9, 10, ପୁଅ ହବ ହେଲେ ବୋଲ, 11, 12,
13, 14,
15।
ବାପା, ତମେ?
ଆଗ ପଛ ପୁରା ଅନ୍ଧାର, ପୁଅ ହବ ଏଥର।
ଓ ବାପା, ପୁଅ ହବ, ପୁଅ ହବ, ହବ ବାପା, ହବ ବାପା। ଏ ବଡ଼ ପଇଡ଼ ବର୍ଷକୁ ପୁଅ ଆସିବ। ଏ ବୋଉଲ, ଏ ବୋଉଲ।
ଇଏ କ'ଣ କହୁଥିଲି କି, ଶୁଭୁଛି?
ହଁ।
ସେ ଧଡ଼ିଆ ସାହୁ କଥା, ତାଙ୍କର ସେପଟେ ଚିକେନ କଷଉଛନ୍ତି। ଆମ ଘରେ କେତେ ଦିନ ହେଲାଣି ଚିକେନ ପଶୁନି। ତମେ ଟିକେ ଚିକେନ ଆଣିଲେ ହୁଅନ୍ତାନି?
ହୁଁ।
କ'ଣ ଖାଲି ହୁଁ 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 ହଉଛ? ବୋପା ଅଜା କଥାରେ ଖାଲି ପଡ଼ିକି ଘୁଁ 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 ହବେ, ଆଉ କ'ଣ ଶିଖିଛ କି?
ରାତି ଅଧରେ ସେ ଗୁଣିଆ ବା ମନା କରୁଛି ଚିକେନ ଖାଇବାକୁ।
ଏତେ କରିବନି।
ବାପା ଜାଣିଲେ କ'ଣ ହବ ଜାଣିଛ ତ?
ବାପାଙ୍କ କଥା ଛାଡ଼।
ନା, ମୁଁ ଆଣିପାରିବିନି।
କଥା ଶୁଣିବନି ତ?
ମୁଁ ଆଣିପାରିବିନି। ନା, ଶୁଣିବିନି।
ଶୁଣିବନି ତ? କଣଟା ମୋ ପାଇଁ କତେଇଛ? ଖାଲି ବୋପା ଅଜାଙ୍କ କଥାରେ ପଡ଼ିକି ଖାଲି କଣ କଣ ହବ?
ଚିକେନ କୋଉଠି କରିବା, କୋଉଠି କରିବା?
ଆରେ ସେ ଘର କବାଟ ମୁଁ ଦେଇଦେବି ଚୁପକିନା। ଆମେ ଏଇଠି ପ୍ରେସର ଆଣିକି ଇଣ୍ଡକ୍ସନ ଚାଲିଦେବା। ଚିକେନ ଏତେ ମୋ ପାଇଁ କରିବନି?
ସେ ଗୁଣିଆ ମନା କରୁଛି, ବାପା ଯଦି ଜାଣିବେ।
ଗୁଣିଆ ତ ମୁଁ ଖାଲି କଣ କି ମୋ ପାଟିରୁ ବାହାରୁଥିଲା ଟିକେ।
ରୁହ, ମୁଁ ଆଣୁଛି।
10ଟା ହେଲାଣି ଆସିକିରି, ସମସ୍ତେ ଘରେ ଶୋଇଲେ, ତକିଆଟା କାଇଁ? ତକିଆ, ତକିଆ କାଇଁ? ଚିକେନ ବାସ୍ନା, ଏଇ ଘର ଭିତରେ ଚିକେନ ବାସ୍ନା ଆସୁଛି। ୟା ଗୁଣିଆ ମନା କରୁଛି ଚିକେନ ଖାଇବା ପାଇଁ, କଣ ଚିକେନ ଖାଇଦେଲା କି? ଧୂମ, ଧୂମ, ଧୂମକେତୁ, ଚିକେନ ବାସ୍ନା କଣ ହଉଛି?
ବାପା, ନାଇଁ, ସେ ଧଡ଼ିଆ ଘର।
ଧଡ଼ିଆ ଘର, ଧଡ଼ିଆ ଘର ତ ବାସ୍ନା ହଉଛି, ତୁ କାହିଁକି ହୁଇସିଲ ମାରୁଛୁ?
ବାପା, ସେ ଗୁଣିଆ କହିଥିଲା ହୁଇସିଲ ମାରିଲେ ପୁଅ ହବ।
ଗୁଣିଆ କହିଦେଲା ହୁଇସିଲ ମାରିଲେ ପୁଅ ହବ? ପୁଅ ହବ, ମାର।
ଫାଇନାଲି ଆଜି ମୋ ସ୍ତ୍ରୀର ଡେଲିଭରି।
ମାଲୋ ତାଟିଆ କାମୁଡ଼ି ମା, ମୋର ନାତିଟିଏ ହଉଲୋ ମା, ଦିଟା ସିଲ୍ ତାଟିଆ ପଠେଇବି, ଏ ମୁଣ୍ଡ ସେ ମୁଣ୍ଡ କାମୁଡ଼ିକି ବୁଲୁଥିବୁ ଲୋ ମା। ଏ ବଡ଼ ପଇଡ଼ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେ ଲୋ ମା, ଉତ୍ତରାଧିକାରୀ ଦେ। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି।
ତମେ ଯାଉନ।
କଂଗ୍ରାଚୁଲେସନ୍, ଆପଣଙ୍କର ଝିଅଟେ ହେଇଛି।
ମା, 100 ଟଙ୍କାର ମିଠା ଆଣିବି?
ମିଠା ଖାଇ। ଧୂମାକାନ୍ତ, ଇଏ ପଇଡ଼ ବଂଶରେ ଝିଅ ଶୋଭା ପାଉନି, ଯା ତାକୁ ସବୁଦିନ ପାଇଁ ଶୁଆଇ ଦେ। ଆବେ ଝିଅକୁ ଶୁଆଇବାକୁ କହିଥିଲି, ମତେ ଗୁରୁଣ୍ଡିଆ ପାଇଁ ନୁହଁ।
ପୁଣି ଆଉ ଥରେ ଖୁସି ଖବର, ପୁଅ ପାଇଁ ମୋ ଚେଷ୍ଟା ଆଉ ମୋ ସ୍ତ୍ରୀର ପ୍ରଚେଷ୍ଟା ଜାରି ରହିଛି।
ଖୁସି ଖବର, ଆପଣଙ୍କର ପୁଣି ଆଉଥରେ ଝିଅଟେ ହେଇଛି। ମିଠା ଦେବେ।
ମା, ସେଇ ଦୁଃଖରେ 50 ଟଙ୍କାର ମିଠା ଆଣିବି?
ମିଠା ଖାଇ, ମିଠା ଖାଇ, ମିଠା ଖାଇ। ଧୂମାକାନ୍ତ, ତତେ ବାରମ୍ବାର କହିଛି ଏ ପଇଡ଼ ବଂଶରେ ପଇଡ଼ ଦରକାର, ଝିଅ ଦରକାର ନାହିଁ। ତୁ ଶଳାଟି ବାରମ୍ବାର ଏ ବଂଶରେ ଝିଅ ଜନ୍ମ କରି ଚାଲିଛୁ। ଯା, ଆରେ ସବୁଦିନ ପାଇଁ ସେ ଝିଅକୁ ମାଟି ତଳେ ପୋତି ତା ସମାଧିରେ ମାଟି ପିନ୍ଧେଇ ଦେ। ତତେ।
ତତେ କହିଥିଲି ମାଟି ପିନ୍ଧିବା ପାଇଁ, ଗାଲ ପିନ୍ଧିବା ପାଇଁ ନୁହେଁ।
ଏଥର ପୁଣି ଖୁସି ଖବର, ମୋ ବୋଉକୁ କିଏ କହିଛି ହସ୍ପିଟାଲରେ ଆଡଭାନ୍ସ 16 ପାଲା କଲେ ପୁଅ ହବ।
ଝିଅ ଜନମ ପର ଘର କୁଲ, ପୁଅ ଜନମ ନିଜ ଘର କୁଲ।
ବୋଉ, ବୋଉ, ଆରେ ହସ୍ପିଟାଲରେ କିଏ ପାଲା କରେ? ହସ୍ପିଟାଲରେ କାଇଁ ପାଲା?
କଣଟା ଏମିତି ହଉଛି କହିଲୁ? ନାତିଟା ତ ମତେ ଦେଇପାରିଲୁନି। ମୋ ଆତ୍ମା କାନ୍ଦୁଛି, ଜାଣିଛୁ? ନାତିଟି ପାଇଁ ମୋ ଆତ୍ମା କାନ୍ଦୁଛି। ଛିଡ଼ା ଚୁପଚାପ ମାରି ସେଇଠି। ଝିଅଟିଏ ହେଲେ ମୋର ଇଜ୍ଜତ ଯିବ, ଏ ଝିଅଟିଏ ହେଲେ ପୁଣି ପାର୍ଲର ଯିବ, ଏ ଝିଅଟିଏ ହେଲେ ପୁଣି କିସବୁ ଖାଇବ, ଏ ଝିଅଟିଏ।
ଆଜ୍ଞା, ଏଇଟା ହସ୍ପିଟାଲ ଧର୍ମଶାଳା, ମୁଁ କିଛି ବୁଝିପାରୁନି। ଆରେ, ପେସେଣ୍ଟ ମାନେ ସବୁ ଡିଷ୍ଟର୍ବ ହଉଛନ୍ତି।
ହଉ ଆଜ୍ଞା, ଯାଆନ୍ତୁ।
ପଇସା ସରିବ,
ପଇସା ସରିବ,
ପଇସା ସରିବ,
ପଇସା ସରିବ, ପଇସା ସରିବ।
ଖୁସି ଖବର, ଆପଣଙ୍କର ଝିଅଟେ ହେଇଛି।
ଖୁସି ଖବର, ତିନିଟା ଝିଅ ପରେ କୁଆଡେ ପୁଅ ହବ, ଗୁଣିଆ କହିଛି।
ମୁଁ ଉମାକାନ୍ତ ବଡ଼ ପଇଡ଼, ବାହାଘର ଗୋଟେ ବର୍ଷରେ ପୁଅ।
ମୁଁ ରମାକାନ୍ତ ବଡ଼ ପଇଡ଼, ବାହାଘର 7 ମାସ ପୂର୍ବରୁ ପୁଅ। କିନ୍ତୁ ତୁ ଧୀମାକାନ୍ତ ବଡ଼ ପଇଡ଼, ବାବା ଧିମେଇ ଯାଉଛୁ। ଦେଖ, ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର ତୋ ପଇଡ଼ କ'ଣ ଭୂତ ଖିଆ ବାହାରୁଛି। ଏଥରକ ବାପା ତୋର ଯଦି ପଇଡ଼ ନହେଲା, ତ ପଇଡ଼ କାନ୍ଦିକୁ ମୂଳରୁ ଛେଇ ଦେବି।
ପୁଅ ହବ, ପୁଅ ହବ, ପୁଅ ହବ। ହେଇ ଦେଖ, ହେଇ ଦେଖ, ତମ ଆତ୍ମା କାନ୍ଦିଲା ମାନେ ପୁଅ ହବ। ହବ କହିଲି ମାନେ ପୁଅ ହବ। ୱିସ୍ କିସ୍ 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 କିସ୍, ପୁଅ ହବ, ପୁଅ ହବ, ପୁଅ ହବ। ସେ ଫ୍ୟାନ୍ କହୁଛି ପୁଅ ହବ। କିସ୍ କସ୍ କିସ୍ କିସ୍ କସ୍ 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 ଫାସ୍, ପୁଅ ହବ। ହେଇ ତମ ଝାଳ ବୋହିଲା, ତମ ଝାଳ ବୋହିଲା ମାନେ ପୁଅ ହବ, ଫାଇନାଲ ପୁଅ ହବ। ଓ କିସ୍ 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 ଫାସ୍।
ଆତ୍ମା କାନ୍ଦୁଛି।
ଆଚ୍ଛା, ତମେ ତାହେଲେ ବାପା। ହେ ହେ ହେ, ହେଇ ତ କପାଳ କହୁଛି। ଆ ତମ କପାଳରେ ବା ଲେଖା ହେଇ ତମର ପୁଅ ହବ। ପୁ ଅ ଅ ପୁ ୱିସ୍ କିସ୍ କିସ୍ କାସ୍ କିସ୍ କୁସ୍ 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 କୁସ୍, ପୁଅ ହବ। ନୀଳ କଲର ଗଞ୍ଜି ପିନ୍ଧିଛ ମାନେ ପୁଅ ଫାଇନାଲ। ୱିସ୍ କିସ୍ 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 ଫାସ୍ ଫାସ୍ କିସ୍, ପୁଅ ହବ। ଅପରେସନ କୋଉଠି ହଉଛି? ଅପରେସନ କୋଉଠି ହଉଛି? ପୁଅ ହବ। ଅପରେସନ ପୁଅ ହବ। ୱିସ୍ କିସ୍ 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 କିସ୍, ପୁଅ ହବ। କବାଟ ଖୋଲ, କବାଟ ଖୋଲ, ଫାଇନାଲ ପୁଅ ମୁଁ କରିକି ଯିବି। ଆଉ ଖୋଲ। ଓ ୱାନ୍ କିସ୍ କିସ୍ କାସ୍ କିସ୍ କିସ୍ କିସ୍, କବାଟ ଖୋଲ। ଏତେ ଶୀଘ୍ର ଏଡ ବଡ଼ ପୁଅ?
ଆଜ୍ଞା, ଅପରେସନ ରୁମଟା ସେପଟ ନୁହେଁ, ଏପଟେ ଏପଟେ।
ହେ ମତେ ଧରିଛ ମାନେ ଫାଇନାଲ ପୁଅ ହବ। ଛାଡ଼ିଲ ମାନେ ଫାଇନାଲ ପୁଅ ହବ, ପୁଅ ହବ। ମତେ ଅପରେସନ ପୁଅ ହବ, ପୁଅ ହବ, ପୁଅ ହବ, ପୁଅ ହବ, ଫାଇନାଲ ପୁଅ ହବ। ଓ କିସ୍ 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 ପୁଅ ହବ। ତମେ ବ୍ୟସ୍ତ, ତମେ ବ୍ୟସ୍ତ, ତମ ପଇଡ଼ କହୁଛି, ତମ ପଇଡ଼ କହୁଛି, ପୁଅ ହବ, ପୁଅ ହବ, ଫାଇନାଲ ପୁଅ ହବ।
ଉଠନ୍ତୁ, କଣ ଯାତ୍ରା ଚାଲିଛି ମୁଁ କିଛି ବୁଝିପାରୁନି। ବାରମ୍ବାର କୁହାହଉଛି, ପେସେଣ୍ଟ ପାଇଁ ଡିଷ୍ଟର୍ବ ହଉଛନ୍ତି। କମନ ସେନ୍ସ ନାହିଁ ନା କଣ?
ୟାର ପୁଅ ହବ, ପୁଅ ହବ। ଓ
ଆଜ୍ଞା, ମୁଁ ବାହା ହେଇନି, ମୋର ପୁଅ କୋଉଠି ହବ?
ବାହା ହେଲା ପରେ ହବ।
ଏ ଭାଇ।
ବାହା ହେଲା ପରେ ପୁଅ ହବ। ଓ ପୁଅ ହବ, ପୁଅ, ଓ ପୁଅ ହବ, ୟାର ପୁଅ ହବ। ଆଇଲା, ଆଇଲା, ରୁହ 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 ରୁହ, ପୁଅ ହବ, ପୁଅ ହବ, ପୁଅ ହବ, ରୁହ ରୁହ ରୁହ। କଣ ପୁଅ ହେଲା?
ନାଇଁ, ପରିସ୍ରା।
ଏଇଠି ଏଇଠି, ଏଇଟା ହଉଛି ଶୁଭ ଲକ୍ଷଣ। ପରିସ୍ରା ଗଲେ ମାନେ ପୁଅ ହବ। ତମେ ବ୍ୟସ୍ତ ହୁଅନି, ତମ ପଇଡ଼ କହୁଛି। ଓମ୍ କିସ୍ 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 କିସ୍, ପୁଅ ହବ, ଫାଇନାଲ ପୁଅ ହବ। ପୁଅ ହବ, ପୁଅ ହବ, ପୁଅ ହବ।
ରୁହ ରୁହ ରୁହ, ରୁହନ୍ତୁ, ମତେ କହିବାକୁ ଦିଅନ୍ତୁ।
ଏଥର କିନ୍ତୁ ଆପଣଙ୍କର
ହଁ, ଦେଖିଲ ଦେଖିଲ ବାବୁ, ପୁଅ ହବ, ପୁଅ, ମୁଁ କହିଥିଲି ପୁଅ ହବ। ଓ ପୁଅ ହବ, ପୁଅ ହବ।
ଝିଅଟେ ହେଇଛି।
କିଏ କରୁନାହାନ୍ତି? ଇଏ ଆଚ୍ଛା, ତମ ବୋହୂ ଯୋଉ ପରିସ୍ରା କଲେ, ସେ ବୋଧେ ଗୋଡ଼ ଧୋଇ ନଥିଲେ। ଆଚ୍ଛା, ଯୋଉ ଗୋଡ଼ଟା ଧୋଇଲେ, ସେ ବୋଧେ ପା ପଛରେ ଗୋଡ଼ ପୋଛି ନାହାନ୍ତି, ଆଉ ପୁଅ ପିଲାଟା ସେଇଠି ରହିଗଲା ନା ଆଉ।
ମା, ମିଠା ଆଣିଛି।
ମିଠା ଆଣିଛୁ?
ହଁ।
ମିଠା ଆଣିଛୁ?
ହଁ।
ମିଠା ଯଦି ଆଣିଛୁ, ମୋ ପଛପଟେ ପୁରେଇ ଦଉନୁ, ପୁରେଇ ଦଉନୁ, ପଛପଟେ ପୁରେଇ।
ଉମାକାନ୍ତ ବଡ଼ ପଇଡ଼, ଏ ବଡ଼ ପଇଡ଼ ପରିବାରରେ ୟାକୁ ମିଶେଇ ଚାରି ଚାରି ଥର ଝିଅ ଜନ୍ମ କଲୁଣି। ଆରେ ପ୍ରଥମ ଥର ଝିଅ ଜନ୍ମ କଲୁ, ବାପ ହିସାବରେ ମୁଁ ଟିକେ କୁନ୍ଥେଇ ଗଲି। ଦ୍ୱିତୀୟ ଥର ପୁଣି ଝିଅ ଜନ୍ମ କଲୁ, ମୁଁ ଆଣ୍ଠେଇଲି। ଆବେ ତୃତୀୟ ଥର ପୁଣି ଝିଅ ଜନ୍ମ କଲୁ, ମୁଁ ପେଟେଇଲି। ଚତୁର୍ଥ ଥର ପୁଣି ଝିଅ ଜନ୍ମ କଲୁ, ମୁଁ କଣ ଗୁରୁଣ୍ଡିବି?
ବାପା, ମୋ ହାତରେ କ'ଣ ଅଛି କହିଲ?
ତୋ ହାତରେ? ତୋ ହାତରେ ବନ୍ତଳ କଦଳୀ ଅଛି, ତାକୁ ଚୁନୁ ଚୁନୁ କିରି କାଟିକିରି ଭାଜି ଦେବି। ବାପା, ଇଏ ଦି ଜଣ ନିର୍ଲଜକୁ ମୁଁ ଆଉ କଣଟା କହିବି? ଯାହା କହିବାର ଅଛି ତମେ କୁହ।
ଆମେ ଏଇ ନିଷ୍ପତ୍ତି ନେଇଛୁ,
ସବୁଥର ଭଳି ଇଏ ପିଲାଟାକୁ ବି ମାରିକିରି ପୋତି ଦେ।
ଛିଡ଼ା ହେଲ କାହିଁକି? ସେ ଛୁଆକୁ ଭିଡ଼ି ନେଇ ଆସ ଇଆଡ଼େ।
ଦେ ଦେ ପରା କହିଲି, ଆରେ ଦେ ପରା କହିଲି। କଣ ଦବୁନି? ଦବୁନି କଣ? ଦବୁନି। ବାରେ ପୁଅ ବା, ଆରେ ଏଇ ବାପ କଥା ମାନିକିରି ତିନି ତିନିଟା ଝିଅକୁ ମାରିକିରି ମାଟି ତଳେ ପୋତିଦେଲୁ। ଆଜି ବାପ ଉପରେ ହାତ ଉଠେଇଦେଲୁ। ଆଜି ତୋର ପିତୃତ୍ୱ କଳିଗଲା। ଆଜି କହୁଛୁ ତୋର କର୍ତ୍ତବ୍ୟ ଦେଖେଇବ।
ଆରେ ବାପା, କିଏ କହିଲା ତମକୁ? କିଏ କହିଲା ମୁଁ ତିନି ତିନିଟା ଝିଅକୁ ମାରିଛି ବୋଲି? ତମକୁ କିଏ କହିଲା? ତମେ ଚୁପ୍ କର। ଆରେ ବୋଉ, ପରଦିନ ତୋର ମନେ ଅଛି, ତାଙ୍କ ଘରେ ତୋ ସାୟା ଯଦି ତାଙ୍କ ଘରେ ନାଳରେ ଯୋଉ ପଡ଼ିଥିଲା, ଯୋଉ ଝିଅଟି ଡାଙ୍ଗରେ ଉଠେଇକି ଆଣିଲା, ସେ କିଏ ଜାଣିଛୁ? ସେ ହଉଛି ମୋ ସାନ ନାତୁଣୀ ଚଣ୍ଡୀ ବଡ଼ ପଇଡ଼। ଆଉ ଜେଜେ, ତମେ ଯୋଉ ସକାଳେ ମୁଣ୍ଡରେ କଳା ମାରୁଛ, ଯୋଉ ଝିଅଟାକୁ ପଠଉଛ ଦୋକାନରୁ କଳା ଆଣିବାକୁ, ସିଏ ହଉଛି ମୋ ମଝିଆ ଝିଅ, ତମ ମଝିଆ ନାତୁଣୀ ଫୁଣ୍ଡି ବଡ଼ ପଇଡ଼। ତମେ ତାପରେ କଳା ଲଗେଇ ସାରିଲା ପରେ କହୁଛ ଭାସମଲ କଲା ସତେ କମାଲ। ଆଉ ବାପା, ତମେ ଯୋଉ ପରିସ୍ରା କରିଦଉଛ ଫୁଲ ଗଛ ଭଳିଆ, ଗାଁ ଲୋକ ଯାଇପାରୁନାହାନ୍ତି ସେ ରାସ୍ତା ଦେଇକି। ଯୋଉ ଝିଅଟା ଆଣିକି ଫିନାଇଲ ମାରୁଛି, ସିଏ କିଏ ଜାଣିଛ? ସିଏ ହଉଛି ମୋ ବଡ଼ ଝିଅ, ସିଏ ବଡ଼ ନାତୁଣୀ ଗୁଣ୍ଡି ବଡ଼ ପଇଡ଼। ଆରେ ଝିଅ ଖରାପ ନୁହନ୍ତି, ତମ ଚିତ୍ତା ବଡ଼ ଟିକେ ତମ ଘରକୁ ଯାଅ, ଆମ କଳିରେ ମୁଣ୍ଡ ପୁରାଅନି, ତମ ଘର ପଛେ ହଜାରେ କଳି। ଆରେ ଝିଅ ମାନେ ଖରାପ ନୁହନ୍ତି, ଖରାପ ହଉଛି ତମ ଚିନ୍ତାଧାରା। ଦେଖିବା ପାଇଁ ଚାହୁଁଛ, ଆରେ ଦେଖିବା ପାଇଁ ଚାହୁଁଛ ମୋ ଝିଅମାନଙ୍କୁ, ତମ ନାତୁଣୀ ମାନଙ୍କୁ। ଆରେ ନାଣ୍ଡି ଚଣ୍ଡି ହୁଣ୍ଡି।
ବାପା, ଏମାନେ ହଉଛନ୍ତି ମୋ ଝିଅ, ତମ ନାତୁଣୀ। ଆରେ ଝିଅମାନେ ଖରାପ ନୁହଁ, ଖରାପ ହଉଛି ତମ ବିକୃତ ମାନସିକତା। ଆରେ ଝିଅ ସିଏ ଯାହାକୁ କୁହାଯାଏ ଦୁହିତା, ଦୁଇ କୂଳକୁ ହିତା। ଆରେ ବୋଉ, ତୁ ବା ଗୋଟେ ଝିଅ, ତତେ ଯଦି ଅଜା ଜନ୍ମ ହଉ ହଉ ମାରି ଦେଇଥାନ୍ତେ ତାହେଲେ କ'ଣ ଆମେ ଥାଆନ୍ତୁ? ଗୋଟେ ଝିଅ ଗର୍ଭଧାରଣରେ କେତେ କଷ୍ଟ ପାଏ ସେଇଟା କେବଳ ସେଇ ଜାଣିଛି। ଆଉ ତମେ ଏମାନଙ୍କୁ କହୁଥିଲ ଫୋପାଡ଼ି ଦେବାକୁ? ବାପା,
ମୁଁ ଆଜି ବହୁତ ଖୁସି, ମୁଁ ବୁଝିପାରୁଛି। ଚାରି ଚାରିଟା ନାତୁଣୀ ପାଇଲା ପରେ ମୁଁ ଖୁସି ନୁହଁ ବାପା? ଖୁସି ନୁହଁ? ଖୁସି ନା?
ମୁଁ ବି ବହୁତ ଖୁସି। ମୋର ଆଉ ଗୋଟେ ଝିଅ ଦରକାର।
ମୁଁ ଖୁସି ହେଲେ ସବୁବେଳେ ଟିକେ କାନ୍ଦିଦେଲି, ହେଲେ ଗୋଟେ ପୁଅଟେ।
ବାପା, ନା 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 ନା, ମୋର ଆହୁରି ଝିଅ ଦରକାର, ମୋର ଆହୁରି ଝିଅ ଦରକାର। ମୁଁ ପାରିବିନି, ମୁଁ ପାରିବିନି। ଯୋଡ଼ାଇ ଏପିସୋଡ ହେଲାଣି ମତେ ଜନ୍ମ କରିଦଉଛ, ମୁଁ ଆହୁରି କେତେ କୋଉଠୁ କଣ? ମୁଁ ଚାଲିଲି।